ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ ମ୍ୟାଚ୍ରେ କଙ୍ଗାରୁ ଦଳ ଢେର ହେଇଗଲେ। ତ ପ୍ରଥମ ବ୍ୟାଟିଂ କରିଲା ଅଷ୍ଟ୍ରେଲିଆ ଦଳ ଟସ୍ ଜିତିକି, କିନ୍ତୁ ବେହାଲ ହେଲେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ। ତ ଆମ ଭାରତୀୟ ସ୍ପିନର୍ସ ମାନେ ଗର୍ଜିଲେ। ତ ରବୀନ୍ଦ୍ର ଜାଡେଜା ତିନିଟା ୱିକେଟ୍ ନେଲେ ଆଉ ମେନ୍ ୱିକେଟ୍ ନମ୍ବର 1 ଆଉ ନମ୍ବର 2 ODI ରାଙ୍କିଙ୍ଗର ବ୍ୟାଟ୍ସମ୍ୟାନମାନଙ୍କୁ ନେଇଗଲେ। ଷ୍ଟିଭ୍ ସ୍ମିଥ୍ ଆଉ ଲାବୁସାନକୁ ଆଉଟ୍ କଲେ ରବୀନ୍ଦ୍ର ଜାଡେଜା। ତାପରେ ଆଲେକ୍ସ କ୍ୟାରିକୁ ବି ରବୀନ୍ଦ୍ର ଜାଡେଜା ଆଉଟ୍ କରିଲେ। ତ ଅଷ୍ଟ୍ରେଲିଆକୁ ବ୍ୟାକଫୁଟ୍ରେ ପକାଇଲେ ମିଡଲ୍ ଓଭରରେ ରବୀନ୍ଦ୍ର ଜାଡେଜା। ତ ଡ୍ରାଇ ପିଚ୍ରେ ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଲା। ତ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଲେ, ତ ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ୱିକେଟ୍। ତ ସ୍ପିନର୍ସମାନଙ୍କର ବୋଲ ବାଲା ରହିଲା ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ। ତ ସ୍ପିନର୍ସ ମାନେ ସମୁଦାୟ ଛଅଟି ୱିକେଟ୍ ନେଇଗଲେ। ତ ଦ୍ରୁତ ବୋଲର ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ୱିକେଟ୍, ମହମ୍ମଦ ସିରାଜ ଗୋଟିଏ ୱିକେଟ୍। ତ ଅଷ୍ଟ୍ରେଲିଆର ସମ୍ପୂର୍ଣ୍ଣ ଦଳ 49 ଓଭରରେ ଅଲ୍ ଆଉଟ୍ ହେଇଗଲେ 199 ରନ୍ କରିକି। ତ 200 ରନ୍ର ଟାର୍ଗେଟ୍ ଅଛି ଇଣ୍ଡିଆ ଆଗରେ। କ'ଣ ଲାଗୁଛି, ଭାରତ ଜିତିପାରିବ ନା ନାହିଁ? ତ ଆପଣମାନେ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏମିତି ଅପଡ଼େଟ୍ସ ପାଇଁ। ଧନ୍ୟବାଦ।